ଜୟ ଜଗନ୍ନାଥ। ମାର୍ଗଶିର ମାସର ଗୁରୁବାରରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। କେବଳ ମାର୍ଗଶିର ମାସ ଗୁରୁବାର ନୁହେଁ, ପ୍ରତ୍ୟେକ ଗୁରୁବାର ଦିନ ମଧ୍ୟ ଏହି କାର୍ଯ୍ୟ କରିବା ଉଚିତ ନୁହେଁ। କେଉଁ ସବୁ କାର୍ଯ୍ୟ କରିବେ ନାହିଁ, ଆସନ୍ତୁ ଜାଣିବା। ଗୁରୁବାର ଦିନ ପୋଡ଼ା ଖାଦ୍ୟ ଖାଇବେ ନାହିଁ। ରୋଷେଇ ସମୟରେ ଯେଉଁ ଖାଦ୍ୟ ପୋଡ଼ି ଯାଇଥାଏ, ତାହା ଖାଆନ୍ତୁ ନାହିଁ। ପିତା, କଷା, ପିଆଜ, ରସୁଣ, ଲାଉ, ଆମିଷ ଏସବୁ ଖାଦ୍ୟ ଖାଆନ୍ତୁ ନାହିଁ ଗୁରୁବାର ଦିନ। ଘରେ ଯଦି ମାଣ ବସିଛି, ସ୍ତ୍ରୀମାନେ ମାଣ ବସେଇକି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତ ସ୍ୱାମୀ ଏବଂ ତାଙ୍କର ପୁତ୍ର କିମ୍ବା ଘରର କୌଣସି ସଦସ୍ୟ ମଧ୍ୟ ଗୁରୁବାର ଦିନ ଆମିଷ ଖାଇବା ଉଚିତ ନୁହେଁ, ମଦ ମାଂସ ଖାଇବା ଉଚିତ ନୁହେଁ। ମହିଳାମାନେ ଗୁରୁବାର ଦିନ ଚୁଟି ଖୋଲିକି ଶୋଇବା ଉଚିତ ନୁହେଁ। ଗୁରୁବାର ଦିନ ଦେହରେ ତେଲ ଲଗାନ୍ତୁ ନାହିଁ, ନଖ କାଟନ୍ତୁ ନାହିଁ। ଗୁରୁବାର ଦିନ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ଗୁରୁବାର ଦିନ ଧାନ, ଚାଉଳ, ଟଙ୍କା କାହାକୁ ଉଧାର ଦିଅନ୍ତୁ ନାହିଁ। ଧାନ ଓ ଚାଉଳ ଗୁରୁବାର ଦିନ ଦାନ ମଧ୍ୟ ଦିଅନ୍ତୁ ନାହିଁ। ଗୁରୁବାର ଦିନ ଘରେ ବହୁତ ପାଟିରେ କଥାବାର୍ତ୍ତା କରନ୍ତୁ ନାହିଁ। ଯେହେତୁ ଘରେ ମାଣ ବସିଛି, ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିଛନ୍ତି, ମା ଲକ୍ଷ୍ମୀ କଳହ ସ୍ଥାନରେ ରୁହନ୍ତି ନାହିଁ। ଏହି ଦିନ ଘରେ ଯେମିତି କଳହ ଝଗଡ଼ା ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହି ଦିନ ଛୋଟ ଛୁଆଙ୍କୁ ମାରନ୍ତୁ ନାହିଁ। ଗୁରୁଜନମାନଙ୍କୁ ରାଗିକି କିଛି କୁହନ୍ତୁ ନାହିଁ। କିଛି କଷ୍ଟ ଦେଲା ଭଳି କଥା ଗୁରୁଜନମାନଙ୍କୁ କୁହନ୍ତୁ ନାହିଁ। ମାଣବସା ଗୁରୁବାର ଦିନ ଘରକୁ ବାରମ୍ବାର ଝାଡ଼ୁ କରନ୍ତୁ ନାହିଁ। ଯେହେତୁ ଘରେ ମାଣ ବସିଛି, ଆପଣ ଘରକୁ ବାରମ୍ବାର ଝାଡ଼ୁ କରନ୍ତୁ ନାହିଁ। ଗୁରୁବାର ଦିନ ବିଳମ୍ବ ଯାଏ ଶୁଅନ୍ତୁ ନାହିଁ। ଶୀଘ୍ର ଉଠିକି ବିଛଣା ସଜାଡ଼ି ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।